ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲ ଅଛୁ ଆଉ ଟିକେ ବେଟର୍ ଲାଗୁଛି, କାହିଁକି ନା ମୁଁ ଆପଣମାନଙ୍କୁ ଯେମିତି କାଲି ସେୟାର କରିଥିଲି ଗୋଟେ ବ୍ୟାଡ଼୍ ନ୍ୟୁଜ୍, ତ ମାନେ ମୁଁ କହିବି ତାଙ୍କର ଟିକେ ଅବସ୍ଥାରେ ମାନେ ସୁଧାର ଆସିଛି, ଟିକେ ଭଲ ଅଛନ୍ତି ସେ। ସେଥିପାଇଁକା ଆଜି ଟିକେ ମୋତେ ଭଲ ଲାଗୁଛି। ମାନେ ମୋର ଭଉଣୀ ଜୋଇଁ ସେ ହେବେ। ମୁଁ ଏତେ ଭଲ ନୁହେଁ ରିଲେସନ୍ ମାନେ କହିବାରେ, କ'ଣ କିଏ କାହାର କ'ଣ, ମୋର ଟିକେ ବହୁତ ଖରାପ ଅଛି ମାନେ ସେଥିରେ ରିଲେଟ୍ କରିବାରେ। ତ ଯେହେତୁ ଭଉଣୀର ହଜବେଣ୍ଡ, ଭଉଣୀ ଜୋଇଁ ବୋଧେ କହନ୍ତି ଆପଣ, ମୁଁ ଯଦି ଭୁଲ କହୁଥିବି ଆପଣମାନେ ମୋତେ କରେକ୍ଟ କରିଦେବେ। ତ ସେଇଥିପାଇଁ ଟିକେ ଭଲ ଲାଗୁଛି। ଆଉ ଆପଣମାନଙ୍କୁ ଟିକେ ମାନେ ଭାବିଲା ଯେ ହସି ହସ ହସ ଚେହେରା ଟିକେ ଭିଡ଼ିଓ କରିବା, ଆଉ ଗୋଟେ କ'ଣ ସବୁବେଳେ ଏମିତି 3 ଦିନ ହେଲାଣି ଖାଲି କାନ୍ଦି କାନ୍ଦିକିରି ଗୋଟେ ଭିଡ଼ିଓ କରିକିରି ଗୋଟେ ଇଏ କରୁଛି। ଆଉ ତ ଏଇଆ ତ ସାଙ୍ଗମାନେ, ଇରା ଏବେ ପଳେଇଛି ସ୍କୁଲ, ମୁଁ ଟିକେ ରେଡ଼ି ହେଇକି ପଳେଇ ଆସିଲି ଆଉ ଯାଉଛି ଟିକେ ଲଞ୍ଚ ଫଞ୍ଚ ବନେଇବି। କାଲି ଆକ୍ଚୁଆଲି ଘରେ କିଛି ବନେଇ ନଥିଲା, କାଲି ଦିନବେଳା ମାନେ କେହି କିଛି ଖାଇନଥିଲେ, ରାତିରେ କିଛି ରୋଷେଇ କରିବାକୁ ଇଚ୍ଛା ହେଉନଥିଲା। ତ ସିମ୍ପଲ୍ ଯିଏ ଯାହା ଗୋଟେ ମ୍ୟାଗି ଫ୍ୟାଗି କରି ଗୋଟେ କ'ଣ ଖାଇ ଦେଇଥିଲୁ। ତ ଆଜି ଯାଉଛି ଟିକେ ରୋଷେଇ କରିବି। ଆଉ ଟିକେ ମାନେ ଯେହେତୁ ଆଜି ହେଉଛି ସୋମବାର, ଗୋଟେ ଟାଇମ୍ ହେଇଗଲାଣି, ଦେଖନ୍ତୁ 12ଟା ବାଜିଗଲାଣି। ଭାତ ଡାଲି ତରକାରୀ ଗୋଟେ କ'ଣ ଗୋଟେ କରିଦେବା ଜଲ୍ଦି ଜଲ୍ଦି। ଆଉ ନା କ'ଣ କହୁଛନ୍ତି? ମୁଁ କହିବି ଆପଣଙ୍କୁ ପରେ ଡିଟେଲ୍ସ କ'ଣ ହେଇଥିଲା କ'ଣ ନାହିଁ, ଏବେ କେମିତି ଅଛନ୍ତି କ'ଣ, କାହିଁକିନା ଏବେ ଯେହେତୁ ଡେରି ହେଲାଣି, ମୁଁ ଯାଉଛି ଆଗ ରୋଷେଇଟା କରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଠିକ୍ ଅଛି। ସୋ ସାଙ୍ଗମାନେ, ମୁଁ ବସେଇ ଦେଇଛି ତରକାରୀ ଆଉ ଭାତ ମୋର ହେଇସାରିଲାଣି। ଏବେ ମୁଁ ଆସିଯାଇଛି ଶାଗ ବାଛିବା ପାଇଁକା। ମୁଁ ଆଜିର ମେନୁ ହେଉଛି କୋବି ତରକାରୀ, କୋବି ଆଳୁ ତରକାରୀ ଆଉ ମେଥି ଶାଗ, କଲରା ଆଳୁ ଚିପ୍ସ କରିବି ବୋଲି ଭାବିଛି, କାହିଁକିନା ଇରାର ବହୁତ ଦିନ ହେଲାଣି ତାର ଫେଭରେଟ୍ ହେଉଛି କଲରା ଆଳୁ ଚିପ୍ସ। ବହୁତ ଦିନ ହେଲାଣି ହେଇନି, ତ ଭାବିଲି ଆଜି ତାର ଗୋଟେ ଫେଭରେଟ୍ ଖାଇବା କିଛି ବନେଇବି। ସେ ବହୁତ ଜଣ ସାଙ୍ଗ ପଚାରୁଥିଲେ କି ଇରା ମାନେ କିଛି ଖାଇବାରେ ପ୍ରୋବ୍ଲେମ୍ କରେ କି କ'ଣ। ସେ ଆକ୍ଚୁଆଲି ମାନେ ଭଗବାନଙ୍କ ଦୟାରୁ ତାର କୌଣସିଥିରେ ଚୁଜି ଯେଉଁ ଇଟର ଯେଉଁ ଥାଆନ୍ତି ସେ ନୁହଁ, ତାକୁ ଯାହା ଦେଲେ ସେ ଖାଇଦେବେ। ଇଭେନ୍ ଏଇ ଯେଉଁ ଶାଗ ଆଜି ମୁଁ କରୁଛି ମେଥି ଶାଗ, ସେ ସେଇଟାକୁ ବି ଖାଇଦେବ। ଆପଣଙ୍କୁ ମୁଁ ଦେଖେଇବି ଯଦି ହେବ। ତ ସେ ତାର କୌଣସି ପ୍ରୋବ୍ଲେମ୍ ନାହିଁ ଖାଇବାରେ, ଟଚ୍ ମୋର ମାନେ ସେଥିପାଇଁ ଗୋଟେ ମୁଁ ବ୍ଲେସ୍ଡ। ତ ଆଜି ହେଉଛି ମୋର ମେନୁ ହେଉଛି ଏଇଆ। ଚିପ୍ସ ମୁଁ ସାଙ୍ଗେ ସାଙ୍ଗେ ଛାଣିବି, ଇରା ଆସିଲା ବେଳେ ସାଙ୍ଗେ ସାଙ୍ଗେ ଛାଣିବ ଆଉ ଖାଇବୁ। ମାନେ ଭାଜିଦେବି ଶାଗଟା ଆଗୁଆ। ଆଉ ଏଇ ଶାଗରେ ଦେଖିପାରୁଥିବେ ବହୁତ ସାରା ମାଟି ଲାଗିଛି, ତାକୁ ଏଇନା 10-15 ମିନିଟ୍ ମୋତେ ଭିଜିବାକୁ ପଡ଼ିବ। ଆଉ ଟାଇମ୍ ହେଇଗଲାଣି, ଅଧଘଣ୍ଟା ଆଉ ରହିଲା, ଇରା ମ୍ୟାଡ଼ାମ୍ ଆସିବେ। ତ ଜଲ୍ଦି ଜଲ୍ଦି ମୁଁ ବନେଇ ଦେଉଛି। ଆଉ ହଁ, ମୁଁ ସେ ଯେଉଁ ତାଙ୍କର ଅପଡ଼େଟ୍ ମୁଁ ଦେଇନଥିଲି, ତାଙ୍କ ସେଇ ଯେଉଁ ଅକ୍ଷୟ ତାଙ୍କ ନାଁ, ସେ ମୋର ସେ ଯେଉଁ ଭଉଣୀ ତାଙ୍କ ହଜବେଣ୍ଡ, ତ ସେ ଗୋଟେ କମ୍ପାନୀରେ ମ୍ୟାନେଜର୍ ଅଛନ୍ତି। ଆଉ ସେ କାଲି ମାନେ ସେଠୁ ସାରିକି ଆସିଲା ବେଳେ ନଖରା ପାଖରେ ତାଙ୍କର ଆକ୍ସିଡେଣ୍ଟ ହେଲା। ତ ସେଇଠୁ ସେ ମାନେ କେମିତି ମୁଁ ଭାବିଥିଲି କି ତାଙ୍କୁ କିଏ ନେଇଯାଇଛନ୍ତି ହସ୍ପିଟାଲକୁ, କିନ୍ତୁ ସିଏ ଲକିଲି ବେହୋସ ହେବା ଆଗରୁ ଫୋନ୍ କରିକି ମାନେ 911କୁ, ସରି 911 କହୁଛି, 108କୁ କଲ୍ କରିଦେଇଥିଲେ। ଏଇଠି ରହିକି ଖାଲି 911 ମୁଣ୍ଡରେ ପଶୁଛି। ତ ସେ ଯେଉଁ ଫୋନ୍ ମାନେ କରିଦେଇଥିଲେ, ତ ସେଥିପାଇଁକା ତାଙ୍କର ମାନେ ଯେଉଁ ପ୍ରିଲିମିନାରୀ ଯେଉଁ ଚିକିତ୍ସାଟା ହେଇପାରିଲା ସାଙ୍ଗେ ସାଙ୍ଗେ, ଯେଉଁ 108 ଆସି ପହଞ୍ଚିଗଲା। ଆଉ ତାଙ୍କର ମୁଣ୍ଡ ସାମ୍ନା ପଟେ ବହୁତ ଜୋରେ ଆଘାତ ବାଜିଛି। I don't know କେମିତି, କାହିଁକିନା ସେ ହେଲମେଟ୍ ଫେଲମେଟ୍ ସବୁ ପିନ୍ଧିଥିଲେ, ଫିର୍ ବି କେମିତି କ'ଣ ହେଇଛି I don't know. ତ ସେଇ ମାନେ ଆକ୍ସିଡେଣ୍ଟ ହେଇକିରି ସେ କେମିତି ଆକ୍ସିଡେଣ୍ଟ ହେଇଛି ବି ସେଇଟା ବି ଜଣାପଡ଼ୁନି, କ'ଣ କେଉଁଠି କିଏ କିଏ ପଛରୁ ମାଡ଼ କରିଛି କି କ'ଣ ହେଇଛି, ଘୁଷୁଡ଼ି ଯାଇଛନ୍ତି କିଛି ବାଟକୁ ଆଉ ସାମ୍ନା ମୁଣ୍ଡରେ ଆଘାତ ଲାଗିଛି। କିନ୍ତୁ ଯେତେବେଳେ ଯେଉଁ ପହଞ୍ଚିଲେ କ୍ୟାପିଟାଲ ହସ୍ପିଟାଲ, ଯେଉଁ 108 ଆସିଲେ ତ ଫାଷ୍ଟ କ୍ୟାପିଟାଲ ହସ୍ପିଟାଲ ନେଇକି ଯିବ, ତ କ୍ୟାପିଟାଲ ହସ୍ପିଟାଲ ଯେତେବେଳେ ପହଞ୍ଚିଲେ ସେଠି ତାଙ୍କୁ ଯେଉଁ ଯେତେବେଳେ ଚିକିତ୍ସା କରାଗଲା ତାଙ୍କର ପାଟିରୁ ବହୁତ ବ୍ଲଡ଼ ବାହାରୁଥିଲା, ତ ସେଥିପାଇଁକା ସେମାନେ ଫେରେଇ ଦେଲେ ସେଠୁ। ସେଥିପାଇଁ ଆମେ ବହୁତ ପ୍ୟାନିକ୍ ହେଇଗଲୁ କି କ'ଣ ହେଇଛି କ'ଣ ନାହିଁ କହିକିରି, ଆଉ ବହୁତ ଟେନସନ୍ରେ ଥିଲୁ। କିନ୍ତୁ ଯେତେବେଳେ ଆମେ ମାନେ ତାଙ୍କୁ ନିଆ ହେଇଗଲା ଯେଉଁ କଟକ ବଡ଼ ହସ୍ପିଟାଲ, ସେଠି ତାଙ୍କର କ'ଣ କଲେ ନା ଫାଷ୍ଟ ସ୍କାନିଂ କଲେ, ସିଟି ସ୍କାନ୍ ବଗେରା ସବୁ କଲେ, ଆଉ ସେଇଠୁ ଜଣାପଡ଼ିଲା ଯେ ସାମ୍ନା ମୁଣ୍ଡରେ ମାନେ ମାଡ଼ ବାଜିଛି, ପଛପଟଟା କିଛି ହେଇନି। ତ ସେଇଟା ଗୋଟେ ବହୁତ ବଡ଼ ଗୋଟେ ରିଲିଫ୍ ଥିଲା। ଆଉ ବ୍ଲଡ଼ କ୍ଲଟ୍ ମାନେ ହେବାଟା ଷ୍ଟାର୍ଟ ହେଉଥିଲା।
ତ ମାନେ ବ୍ଲଡ଼ କ୍ଲଟ୍ ହେଉଛି କି ନା ନାହିଁ, ଏଠି ଟିଲ୍ now ବି ଜଣାପଡ଼ୁନି। ସେଇଟା ହେଉଛି ଯେଉଁ ଏବେ ଟ୍ରିଟମେଣ୍ଟ, ଯେଉଁ ତାଙ୍କର ସିଟି ସ୍କାନ୍ କଲା ପରେ ଜଣାପଡ଼ିବ। ତ ସେଠୁ ତାଙ୍କୁ, ୱାନ୍ ସେକେଣ୍ଡ, କଲ୍, ହଁ, ସେଇଠୁ ତାଙ୍କୁ ଯେତେବେଳେ ସେଠି ଯେତେବେଳେ ମାନେ ଇଏ ହେଇଛି, ତାଙ୍କ ଷ୍ଟିଚ୍ ଫିଚ୍ କରିଦେଇଛନ୍ତି ଆଉ ତାଙ୍କର ଆଉ ବ୍ଲିଡ଼ିଂ ହେଲାନି। କିନ୍ତୁ ତାଙ୍କୁ ଅଣ୍ଡର ଅବଜରଭେସନ୍ ଆଉ କିଛି ଗୋଟେ ମାନେ ତାଙ୍କୁ ଆଇସିୟୁ ଦରକାର ପଡ଼ୁଥିଲା। I don't know, ମୁଁ ଆକ୍ଚୁଆଲି ଏକ୍ଜାକ୍ଟ ରିଜନ୍ ଜାଣିନି। ତ ସେଇଥିପାଇଁକା ମାନେ ସେ ଯେତେବେଳେ ଥିଲେ ଏଠି କେଉଁଠି କହିଲେ, କଟକରେ ତ ହସ୍ପିଟାଲରେ ଥିଲେ। ଭୁବନେଶ୍ୱର ହସ୍ପିଟାଲରେ ଯେତେବେଳେ ଫେରେଇ ଦେଇଥିଲା, କଟକ ତାଙ୍କୁ ନିଆଗଲା। ତ ସେଇଠୁ ମୋର ଯେଉଁ ଦେଢ଼ଶୁର ଅଛନ୍ତି କଟକରେ, ସେ ମାନେ ସେ ଯାଇକି ପହଞ୍ଚିଲେ ସେଠି। ଆଉ ତାଙ୍କ ସାଙ୍ଗରେ ସେ ଯେଉଁ ତାଙ୍କ ବାପା ତ ଥିଲେ, ଯେଉଁ ଆମ ମଉସା ଯିଏ ସେ ଥିଲେ, ତାପରେ ମୋ ପିଇସିଙ୍କ ପୁଅ ବି ଯାଇକି ପହଞ୍ଚି ଯାଇଥିଲେ। ତ ସେଥିପାଇଁ ଗୋଟେ ଗୁଡ୍ ସପୋର୍ଟ ତାଙ୍କର ଥିଲା ସେଠି କି। ଆଉ ତାପରେ ଯେଉଁ ସବୁଠୁ ବଡ଼ କଥା ହେଉଛି, ତାଙ୍କର ବହୁତ ଜଣ ଚିହ୍ନା ଥିଲେ ସେ ହସ୍ପିଟାଲରେ। ତ ସେଇଥିପାଇଁ ସବୁ ଟ୍ରିଟମେଣ୍ଟ ଜଲ୍ଦି ଜଲ୍ଦି ହେଇଗଲା। ଆଉ ତାଙ୍କୁ କୁହାଗଲା ଯେ ଏଇଠି ଏତେଟା ଆଇସିୟୁ ଆଭେଲେବୁଲ୍ ନାହିଁ, ଆଇସିୟୁ ଟିକେ ଦରକାର, ତ ଆପଣ ତାଙ୍କୁ ଭୁବନେଶ୍ୱରର କୌଣସି ବି ହସ୍ପିଟାଲକୁ ନେଇଯାଆନ୍ତୁ। ଏମ୍ସ ଯଦି ନେଉଛନ୍ତି ବେଟର୍, କି ପ୍ରାଇଭେଟ୍ ଯଦି କୌଣସି ହସ୍ପିଟାଲ ନେଉଛନ୍ତି ବି ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ତାଙ୍କୁ ଶ୍ରୀ ହସ୍ପିଟାଲ କେଉଁଠି ଗୋଟେ କଟକ ମାନେ ଭୁବନେଶ୍ୱର କେଉଁଠି ଅଛି, ମୁଁ ବି ଠିକ୍ସେ ଜାଣିନି, ରବି ଟକିସ୍ ପାଖାପାଖି କେଉଁଠି, ତାଙ୍କୁ ସେଇଠିକୁ ନିଆଗଲା। ଆଉ ଟିଲ୍ ନାଉ ତାଙ୍କର ଅପରେସନ୍ ହେଇନି। ତାଙ୍କର ସିନିୟର ଡକ୍ଟର ଆସିଲେ, ସେ ଦେଖିକି କ'ଣ କହିବେ। କିନ୍ତୁ ତାଙ୍କ ଅବସ୍ଥା ଷ୍ଟେବୁଲ୍ ଅଛି ଆଉ ବ୍ଲିଡ଼ିଂ ହେଇନି ଆଉ ବ୍ଲଡ଼ ଭମିଟ୍ ହେଇନି, ତ ସେଥିପାଇଁ ଟିକେ ରିଲାକ୍ସ ଲାଗୁଛି। କାଲି ଯେଉଁ ଆମେ ଯେତିକି ପ୍ୟାନିକ୍ କରିକି ଥିଲୁ, କାଲି ଖାଇବା ପିଇବା କିଛି ବି ହେଇନି ଘରେ, ଆମେ ପୁରା ବହୁତ ୱରିଡ୍ ହେଇଯାଇଥିଲୁ କ'ଣ ହେଇଛି କ'ଣ ନାହିଁ କହିକି। ତ ଆଜିକି ଟିକେ ବେଟର୍ ଲାଗୁଛି ଶୁଣିକିରି। ଆଉ ସବୁଠୁ ବଡ଼ କଥା ହେଲା ତାଙ୍କର ମାନେ ହୋସ୍ ଅଛି ଆଉ ସେ କଥାବାର୍ତ୍ତା କରୁଛନ୍ତି। ଦୋ କି ତାଙ୍କର ଏଇ ହାଡ଼ଟା ଭାଙ୍ଗି ଯାଇଛି, ତାଙ୍କୁ କଥାବାର୍ତ୍ତା କରିବା ପାଇଁ ମନା କରାହେଇଛି, କିନ୍ତୁ ସେ ମାନେ ଷ୍ଟେବୁଲ୍ ଅଛନ୍ତି। ତ ସେଇଟା ଶୁଣିକିରି ଟିକେ ଆମେ ଭଗବାନଙ୍କ ମାନେ ପାଖରେ ଗୋଟେ କୃତଜ୍ଞ ହେଲା ଭଳିଆ ଲାଗୁଛି କି ଯାହା ହଉ କିଛି ଗୋଟେ ବଡ଼ ଧରଣର କିଛି ହେଇନି। ଆଉ ମୋ ଭଉଣୀ ସାଙ୍ଗରେ ବି ମୁଁ କଥା ହେଲି, ସେ ତ କାଲି ବିଲକୁଲ କଥା କହିପାରୁନଥିଲା। ତାକୁ ମୁଁ କହିଲି ଏଇଆ ଯେ ମାନେ ସେ ବି କଥା ହେଇପାରୁନି ନା, ମାନେ ଶ୍ୱଶୁର ଯେଉଁ ତାର ଯିଏ ଶ୍ୱଶୁର ଯିଏ, ସେ ଟିକେ ବ୍ୟସ୍ତ ଅଛନ୍ତି କେଉଁ ଡକ୍ଟରକୁ ଦେଖା କରିବେ କ'ଣ। ଆଉ ମୁଁ ଯେଉଁ ନନା ମାମୁଁ ଯେଉଁ ଦେଢ଼ଶୁର ଯାଇଥିଲେ, ତାଙ୍କ ସାଙ୍ଗେ କଥା ହେଇକିରି କହିଲେ କି ସବୁ ଠିକ୍ ଅଛି, କିଛି ଚିନ୍ତା କରିବାର ନାହିଁ, କିଛି ୱରିଡ୍ ହେବାର ନାହିଁ। ଆଉ ତାପରେ ତାର ଗୋଟେ ଛୋଟ ପୁଅଟେ, ବର୍ଷକର ପୁଅଟେ, ତ ସେ ବହୁତ ଟେନସନ୍ରେ ଥିଲା। ତ ଭଗବାନଙ୍କ କୃପା, ଗୋଟେ ବଡ଼ ଧରଣର ଜିନିଷ ଏମିତି ଅଳ୍ପରେ କଟିଗଲା। କାହା ମାନେ ଭାଗ୍ୟ ତ ଏବେ ଏମିତି ଖରାପ ଚାଲିଛି ସାଙ୍ଗମାନେ, କିଛି ବି ଗୋଟେ ଭଲ ଜିନିଷ ଘଟୁ ହିଁ ନାହିଁ। ତ ସେଇଆ। ଆଉ ଗୋଟେ ଶିକାୟତ ଅଛି ମୋର ଆପଣମାନଙ୍କ ସାଙ୍ଗରେ। ଯେତେବେଳେ ଜଣେ ସେୟାର କରୁଛି ତାର ଜିନିଷ, ଯେତେବେଳେ ଜଣେ ଯେଉଁ ବି ଜିନିଷକୁ ନେଇକିରି ଗୋଟେ ଏତେ ବଡ଼ ଗୋଟେ ଘଟଣା ଘଟିଯାଇଛି, କାହାର ଲାଇଫ୍ ଚାଲିଯାଇଛି, କାହାର କିଏ ଗୋଟେ ଆକ୍ସିଡେଣ୍ଟରେ ପଡ଼ିଛି, ଜଣେ ଯେତେବେଳେ ସେୟାର କରୁଛି, ଆପଣ ଯେଉଁ ୱାର୍ଡ଼ ୟୁଜ୍ କରୁଛନ୍ତି, ମାନେ ମୁଁ ସମସ୍ତଙ୍କ କଥା କହୁନି, କିଛି ଜଣଙ୍କ କଥା କହୁଛି, ଜଣା ନାହିଁ ଏଇ ଟାଇମ୍ରେ ନେଗେଟିଭିଟି ଦେଖେଇବାଟା ନିହାତି ଦରକାର କି? ଆପଣମାନେ ନିଜେ କୁହନ୍ତୁ, ଆପଣ ଯେଉଁ ୱାର୍ଡ଼ ମାନେ କମେଣ୍ଟରେ ଲେଖୁଛନ୍ତି, ଆପଣ ନିଜ ଫ୍ୟାମିଲି କଥା ଭାବିଲେ, ନିଜ ଫ୍ୟାମିଲିରେ ଆମର ଆପଣଙ୍କର ସେମିତି କିଛି ଘଟିଥାନ୍ତା, ଆପଣ କାହାକୁ ନିଜର ଏମିତି ସେୟାର କରୁଥାନ୍ତେ, ଏମିତି ହେଇଛି ସେମିତି ହେଇଛି, ଆଉ ଆପଣଙ୍କୁ ଏକ୍ଜାକ୍ଟ ସେଇ କଥା କେହି ଜଣେ କହିଥାନ୍ତା, ଯାହା ବି ଆପଣ କହିଛନ୍ତି, ଯେତିକି ମାନେ ଆପଣ ଯେଉଁ ଜଣେ ସେୟାର କରୁଛି, ମାନେ ତାର ମାଇଣ୍ଡର ସିଚୁଏସନ୍ କେମିତି ଥିବ, ମାନେ ଆପଣଙ୍କୁ ଜଣା ନାହିଁ କ'ଣ ଲାଗୁଛି କ'ଣ ନାହିଁ, କାହାର ଲାଇଫ୍ ଡେଥର କଥା। ତ ସେତିକି ବେଳେ ଆପଣ କହୁଛନ୍ତି ଏମିତି କଥା, ତ ମୁଁ I can't help. ଯଦି ଆପଣଙ୍କର ମାଇଣ୍ଡ ସେଟ୍ ସେମିତି, ତାହେଲେ ଗୋଟେ ଜିନିଷ ହେଉଛି କୌଣସି ଜିନିଷ ମାନେ ବାପସ ଫେରିକି ହିଁ ଆସିବ ହିଁ ଆସିବ। ଆଉ ଆପଣଙ୍କର ଯେଉଁ ଏତେ ଏମିତି କଥା ଯେଉଁ କହୁଛନ୍ତି, ଆପଣ କାହାକୁ ଗୋଟେ ହର୍ଟ କରିବା ପାଇଁ କହୁଛନ୍ତି, ଡେଫିନେଟଲି I got it, କିନ୍ତୁ ସେ ଜିନିଷଟା ନା କେବେ ବାପସ ଯିବନି, ହେଲା। ଖାଲି ଆପଣ ଚିନ୍ତା କରନ୍ତୁ, ଯେମିତି ଲାଙ୍ଗୁଏଜରେ ଆପଣ କହୁଛନ୍ତି, ଯେମିତି କଥାବାର୍ତ୍ତା ଆପଣ କରୁଛନ୍ତି, କି ଜଣେ ମରିଯାଇଛି, କାହାର ଘରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ତାକୁ ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି, ତାହେଲେ ଆପଣ ବୁଝିପାରୁଥିବେ ଆପଣ କେଉଁ ଲେଭେଲରେ ଅଛନ୍ତି। ଠିକ୍ ଅଛି, କିଛି ମୋର ଆପଣଙ୍କର ମାନେ ଇଏ ନାହିଁ। ଆଉ ଯେଉଁ ସାଙ୍ଗମାନେ ସ୍ପିଡ଼ି ରିକଭରି ପାଇଁକା ପ୍ରାର୍ଥନା କରିଛନ୍ତି, ତାଙ୍କୁ ମାନେ କ'ଣ ପୁରା ତହେ ଦିଲ ସେ, ପୁରା ସତ କଥା ହୃଦୟରୁ ତାଙ୍କୁ ମାନେ ପୁରା ବହୁତ ଢେର ସାରା thank you. ମାନେ ସତରେ ବହୁ ଜଣଙ୍କର ପ୍ରାର୍ଥନା ମାନେ କାମ ଦିଏ, ମୁଁ ବହୁତ ଥର ଏଥିରେ ଦେଖିଛି। ମୁଁ ସେଇଥିପାଇଁ ସେୟାର କରେ ଆପଣଙ୍କ ସାଙ୍ଗରେ କି ଯେହେତୁ ଗୋଟେ ଫ୍ୟାମିଲି ଠାରୁ ଆପଣ କ'ଣ ସବୁ ଜିନିଷ ଲୁଚେଇକି ରଖିପାରିବେନି, ତ ମୁଁ ସେଥିପାଇଁ ସେୟାର କରେ କାହିଁକିନା ଆପଣମାନେ ବି ଫିଲ୍ ମାନେ କରିବେ ଯେ ହଁ, ୟା ଲାଇଫ୍ରେ ସବୁ କିଛି ନର୍ମାଲ୍ ଚାଲିନି, ମଝିରେ ବହୁତ ସାରା ପ୍ରୋବ୍ଲେମ୍ ବି ଆସେ। ଆଉ ଜଣେ ସେୟାର କଲା ମାନେ ତା ମାନେ ନୁହେଁ ଯେ ମୁଁ ଯଦି କହୁଛି ମୁଁ ଗିଲ୍ଟି ଅଛି, ତା ମାନେ ନୁହେଁ ଯେ ଆପଣ ପୁରା ମୁଣ୍ଡ ଉପରେ ଚଢ଼ିବେ କି you are solely responsible and everything.
ବହୁତ ଜଣ ସାଙ୍ଗ କହିଛନ୍ତି କି ଚିନ୍ମୟୀ ଟାଇମ୍ରେ ଯିବାର ନଥିଲା। ଟୋଟାଲି ଗଟ୍ ଇଟ୍। ମୁଁ ବି ଜାଣିଛି ଏଇଟା ମୋର ଭୁଲ। ଆମେ ଏ ଟାଇମ୍ରେ ଯିବାର ନଥିଲା। ଆମେ ମାନେ ଏମିତି ହଠାତ୍ ପ୍ଲାନ୍ ହେଲା, ହଠାତ୍ ଗଲୁ। ଆଉ ତାଙ୍କ ସେ ପୁରା ଫୋର୍ସ କରୁଥିଲେ କି ଆସ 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 କହିକିରି। ଆମେ ପୁରା ସେଇଥିପାଇଁ ନ୍ୟୁ ଇୟର୍ ପରେ ଗଲୁ, ଆମ ଛୁଟି ସରିଗଲା ପରେ ଗଲୁ, କାହିଁକିନା ମାନେ ଆମର ପ୍ଲାନ୍ ହିଁ ନଥିଲା। କିନ୍ତୁ ଯାହା ବି ହଉ, ଯାଇକି ଆମେ ଭୁଲ କରିଛୁ। ଆଉ ଟୋଟାଲି ଅଗ୍ରି ଆପଣମାନଙ୍କର କଥା। ମୁଁ ମାନେ ଯେହେତୁ ସେୟାର କରିଛି, ମୁଁ ଶୁଣିବା ପାଇଁକା ବାଧ୍ୟ। କିନ୍ତୁ ଆପଣ ଯେଉଁ କଥାଟା କହିଛନ୍ତି, ଯେମିତି ୱେରେ କହିଛନ୍ତି, ସେମିତି ଆପଣ ମାନେ that is up to you, କେମିତି ଆପଣ କହୁଛନ୍ତି। ଆଉ ଖାଲି ଟିକେ ରିଲେଟ୍ କରିବେ, ନିଜ ସାଙ୍ଗରେ ଘଟିଥିଲେ କେମିତି ଆପଣ ରିଆକ୍ଟ କରିଥାନ୍ତେ। ଠିକ୍ ଅଛି? ଏସବୁ ଯେଉଁ କଥାଟା କହିଛନ୍ତି ଆପଣ, ମୁଁ ତ କାହାକୁ କିଛି ମାନେ ଚେଞ୍ଜ କରିପାରିବିନି ଆପଣଙ୍କ ମାଇଣ୍ଡ ସେଟ୍। କିନ୍ତୁ ମୋର ଯେଉଁ ଜିନିଷଟା ଯେତିକି ମାନେ ମୁଁ ଭ୍ଲଗିଂ କରୁଛି, ମାନେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବା କଥା, ତ ମୁଁ ସେୟାର କଲି। ଆଉ ଆଗକୁ ବି ଯାହା ହେବ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଠିକ୍ ଅଛି? ଏବେ ମୁଁ ଯାଏ ଖାଇବାଟା ବସି ଦେଖିଦିଏ କ'ଣ ହେଲାଣି କ'ଣ ନାହିଁ। ଠିକ୍ ଅଛି? I'm sorry, I'm late. Hi, honey. ମୋ ଧନ, କେମିତି ଗଲା ସ୍କୁଲ? ଆସ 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 ଆସ। ଆଚ୍ଛା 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 ଆଚ୍ଛା। ଏଇଟା ଦେଖନ୍ତୁ ଇରାର ଲଞ୍ଚ, ଭାତ, କୋବି ତରକାରୀ ଆଉ ଶାଗ ଆଉ ଚିପ୍ସ ତାର ବସିଛି। ଶାଗ ନେ। ନୋ ଇଟିଂ ଶାଗ ମାଡ଼। ଟିକେ ଟିଭି ଲଗେଇଦେବା। ଟିଭି ଲଗେଇଦେଲେ ଗୋଟେ ଜଲ୍ଦି ଜଲ୍ଦି ଖାଇଦେବ। ନେଟଫ୍ଲିକ୍ସ ଆସୁଛି ମାମା, ନେଟଫ୍ଲିକ୍ସ। ଶାଗ। ଚିପ୍ସ। ଶାଗ। Did you put on your pant? Quick, be quick. ଓହୋ ଓହୋ ଓହୋ, ଚା ଟିକେ ଦେଖ, ସେ ପ୍ୟାଣ୍ଟ କି ପ୍ୟାଣ୍ଟ ପିନ୍ଧା ହେଇଛି ବା। ଏଇ ମାଡ଼, ଚାଲ ଶୋଇବା ଚାଲ।
No sleeping time.
A bad girl ହଉଛି ଖାଲି, no sleeping time, no eating time.
I want iPad.
No, iPad is bad for your eyes, right? If you watch iPad, then what will happen?
One mouth.
Bhuvan mouth. Eh? ଆସ, sleeping time, come. It's for ଏଟା ଗୋଟେ କିଏ ସେ ଗୋଟେ ଏମିତି ଖେଳୁଛି ଖାଲିକିରେ। ତୁ ଗାଧେଇ ଆସିକି ତ ଠାକୁରଙ୍କୁ ନମ ନମ କରୁନୁ।
Oh no.
Oh no, what happened?
ଓନୋ କହିଲା, ଓନୋ କିଏ କହିଲା? ଓନୋ କିଏ କହିଲା? ଓନୋ କିଏ କହିଲା? ସେ ଓନୋ କିଏ କହିଲା? କିଏ କହିଲା ଓନୋ? ତୁ କହିଛୁ ଓନୋ?
ସେ ଖାଲି ଗୋଟେ ବଦମାସି ହଉଛି ସେ, ଖାଲି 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 ବଦମାସି।
ଓନୋ କହିଲୁ ତୁ?
ଆଜି କ'ଣ କଲା ନା, ଏଇ ଯୋଉ ଡ୍ରେସଟା ଯେତେବେଳେ କାଢିଲି, "I don't want this dress, I want Wonder Woman dress." କହିଲା, "Oh no, it is in the washing machine." ଚାଲ ଶୋଇବା ଚାଲ।
ଖାଲି ପଡି ଯାଇକିରି କହୁଛି, "Are you okay? Are you okay?"
ନିଜକୁ
ନିଜେ ପଡି ଯାଇଛି, "Are you okay" କାହା କହୁଛୁ?
ସେ ତାର ଯାହା ବି ପଡ଼ିବ, ତା କଣ୍ଢେଇ ପଡ଼ିଗଲେ ତାକୁ ପଚାରୁଛି, "ହେ ଓ ଡଲ୍, are you okay?" ତା ଆଈ ତାକୁ ସବୁବେଳେ ମଜାକ ବୁଡ଼ଉଛି, କହୁଛି, ଡଲ୍କୁ ପଚାରିଲୁ, "Are you okay?"
କଣ ସେ ତୁ କାହିଁ ଏଠି ଚକ୍ରି କାହିଁ ମାରୁଛୁ ତା
ମୋ ଝିଅଟା ଗୋଟେ ଗୁଡ୍ ହ୍ୟୁମାନ୍ ବିଙ୍ଗ ହବ ନା, ଗୋଟେ ଭଲ ଭଲ ମଣିଷ ହବ। ସବୁଦିନ ଠାକୁରଙ୍କୁ ଡାକୁଛି, ଠାକୁର ମତେ ଭଲ ବୁଦ୍ଧି ଦିଅ, ବିଦ୍ୟା ଦିଅ, ମତେ ଭଲ ମଣିଷ କର।
ଚକ୍ରି କାହିଁ ମାରୁଛୁ ଏଠି?
ଆସ ଏଇଠି ଶୋଇବା। କୁକୁଡ଼ା ଚୂଳ, ଏଇ କୁକୁଡ଼ା ଚୂଳ।
ଉପରେ ଗୋଟେ, ତଳେ ଗୋଟେ।
ଏଇ ଯୋଉ ଗାଧେଇଲା ତ ଓଦା ହେଇଯିବ ବୋଲି ତା ମୁଣ୍ଡଟା ବାନ୍ଧି। ଏ ଆ ଶୋଇବା ଶୋଇବା, ମୋର ବହୁତ କାମ ଅଛି। Show me. We'll start from
Baby finger.
Okay, but you have to tell me the names, okay? What is the name of this finger?
No.
Oh.
Over here.
ଆଗ କହିଦେ, ଏ ଫିଙ୍ଗର ନାଁ କ'ଣ?
Baby finger.
No.
Finger finger.
What finger is this?
Finger
What is the name of baby finger?
Finger finger.
No.
The little finger.
Yes, little. What finger is this?
Ring.
Ring. Yes. You put on ring on this finger. Mama has put on the ring, right? What finger is this?
Little finger.
Yes. Brother finger is known as middle finger. What is the name of this finger?
Index finger.
Index. Very good, Ira. And this one is?
Thumb.
Yes.
From the thumb. Boo boo, we're gone.
Boo boo is gone. Very good.
Show me hand. Boo boo gone.
Boo boo gone. Can you please name all these fingers?
Thumb finger.
Thumb. Then?
Index.
Index.
Middle.
Middle.
Ring.
Ring.
Little.
Very good.
I want gummy bears.
Okay, I'll give you. First finish your toe, then I'll give you gummy bear, okay?
No, finish in Dodo.
Oh, toe ଦେଖିଲୁ?
Nap.
Toe, big, big toe is there, big, big nails, big, big nails.
I want the folder. I want the door. I want the folder.
You want the folder?
No.
କଣ ଆଜି କରିଛି ସେ ସ୍କୁଲରେ?
Ira, what is this?
Did you make that one?
What is this?
I'm making the donut.
Oh, donut.
Donut.
And what are these?
Oh wow, ସେ donut ତିଆରି କରି
Coloring.
Huh?
Color.
Color up the crayon.
Oh, I see.
Color କରିଛି ୟା ଉପରେ ଯୋଉ ଟପିଙ୍ଗସ୍ ଥାଏ ଡୋନଟ୍ ଉପରେ।
I need go donut.
You want to eat donut? Nam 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 nam. ଆଉ ଏଇ ବହିଟା ମିଳିଛି।
I want
What book is this?
Lion book.
Lion book.
I need donut.
Ira, Ira, what is the shape of donut?
Circle.
Very good. ଆଉ ଗୋଟେ କଣ ଡାଇନୋସର ଏଇ ବୁକ୍ ଉପରେ ଛିଡ଼ା ହେଇଛି ମାମା ବିଷ୍ଣୁ ହେଇଯା ବୁକ୍ କୁ। ନମ ନମ କରିଦିଅ।
Don't tip. I love Papa.
I love papa.
Don't tip.
ଆଚ୍ଛା, ଇରାନ ଏଠି ତୋର ନେମ୍ କାହିଁ ନାହିଁ ଆଜି?
This look good.
Hey, where is your name?
Write your name. Why did you write your name, ଧନ? ପଛପଟେ ଲେଖିଛି କି?
Write your name. Name write କର।
ଆଜି ସେ ଏଇଆ କରିଛି ପୁରା ସ୍କୁଲରେ।
I want.
Writing କରିଛି, ରିଡ଼ିଂ କରିଛି, ହ୍ୟାଲୋ ସରି, ଆଉ କ'ଣ କରିଛି? I ate snack, no. I was happy. Gym ଯାଇଛି ଆଜି ତ ମାମା ଜିମ୍ ଯାଇଥିଲୁ।
I want to go to the playground.
Where is the playground?
I go to the.
But did you go to playground? You went to gym today.
ସେ ଆଗ ଇରାନା ଲେଖିଦେ ପାଟି ପୁରାନି ମାମା।
ଏଠି ଇରାନା ଲେଖିଦେ। ଇରାନା କାହିଁ ଲେଖିନୁ ଏଠି?
We find the kitchen. We find the box. We find art.
ସବୁ ଜାଗା ତୁ କରିନୁ ଆଜି, ତୁ ଆଜି ଗୋଟେ ଜିନିଷ କରିଛୁ, ତୁ ରାଇଟିଂ କରିଛୁ। ଆଚ୍ଛା, ନେମ୍ ଲେଖିଦିଅ।
Date.
Date ଲେଖା ହେଇଛି ଏଠି, ନେମ୍ ଲେଖ।
Name it. R A T.
ଏ ହେଇଛି କୋଉଠି? ଏ ହେଇଛି ଓଡ଼ିଆ।
A N.
ସେଇଠି ତା ଭିତରେ ଗେଞ୍ଜି।
The R.
ହୁଁ, ହେଇ ଚଳିବ ଏଇଟା ଲେଖ। ତାପରେ ଏନ୍ ପରେ।
ଆରଟା ଏ ଭଳିଆ ଦେଖାଯାଉଛି, ସେଇଥିପାଇଁ କହୁଛି ଏ ହେଇଛି।
Y A. Yana. What is it today? You did art.
What you have done? Only one thing you do every day, right?
Box.
ତୁ ବ୍ଲକ୍ସ କରିଛୁ? Did you do blocks today?
Yeah.
ହଁ, କରିଥିବୁ। ତୋତେ ଏଠି ଲେଖା ହେଇଛି, ଏଠି ରାଇଟିଂ ଲେଖା ହେଇଛି, ତୁ ବ୍ଲକ୍ସ କେମିତି କଲୁ?
ଯେ ସବୁ ଜିନିଷ ସର୍କଲ।
ଏ ସବୁ ତାକୁ ଦେଲା ବେଳକୁ ସେ ଗୋଲ ବୁଲେଇ ସବୁ ବୁଲେଇ ଦେଇଥିଲା।
ଗଧ ଗଧ ଗଧ।
Mom.
ରଖିଦିଅ।
ହେ ଗାଇସ୍, ତ ଏବେ ଜଷ୍ଟ ମାନେ ପଣ୍ଡା ବାବୁ ସେଠି ପଢ଼ଉଛନ୍ତି ଇରାକୁ, ମୁଁ ଟିକେ ଆସିଲି ଆପଣଙ୍କ ସାଙ୍ଗେ କଥା ହେଇଯିବା ପାଇଁକା। ଆଉ ଭିଡ଼ିଓ ବି ବନ୍ଦ କରିବା ଟାଇମ୍ ହେଇଗଲାଣି, କାହିଁକିନା ଏତେ ସମୟ ମୁଁ ଆଜି କଥା ହେଲିଣି। ତ ସେଥିପାଇଁ ମୋର ଆଜି କାହିଁକି ଏଇଟା ଭାରି ଜୋର ବିନ୍ଧୁଛି, ମୋତେ ଜଣା ନାହିଁ କେଉଁଠି ମାଡ଼ ହେଇଯାଇଛି କି କ'ଣ, ଏଇଟା କାହିଁକି ଭାରି ଜୋରେ ବିନ୍ଧୁଛି। ଆଉ ହଁ, ସେ ଯେଉଁ ଆମର ଯେଉଁ ଭଉଣୀ ଜ୍ୱାଇଁ ମୋର, ସେ ଯେଉଁ ପଡ଼ିଛନ୍ତି ହସ୍ପିଟାଲରେ, ତାଙ୍କର ଏପର୍ଯ୍ୟନ୍ତ ମାନେ କିଛି ଅପଡ଼େଟ୍ ଆସିନି। ମାନେ ମୋତେ ଜଣା ନାହିଁ ସେ ଆଇସିୟୁରୁ ବାହାରିଲେଣି କି କ'ଣ। କେମିତି ଚିଲଉଛି ଏଇଟା। ତ ଏବେ ଭାଇ, ମୋ ଭାଇ ସେ ବ୍ୟାଙ୍କକୁ ଗଲାବେଳେ ସେ ଦେଖା ହେଇକି ଯିବ ସେଠି। କାଲି ଦିନ ଯାକ ସେ ଥିଲା ହସ୍ପିଟାଲରେ, ତ ମାନେ ମୋ ବାପା ଆଉ ଭାଇ ଥିଲେ, ତ ମୋତେ କିଛି କିଛି ଅପଡ଼େଟ୍ ମିଳିଯାଉଥିଲା। ଅଙ୍କଲଙ୍କୁ, ସେ ଯେଉଁ ମଉସା ଯେଉଁ, ତାଙ୍କୁ ଟିକେ ରେଷ୍ଟ ଟିକେ ମିଳିଲା। ସେ ବି ଏମିତି ସୁଗର ପେସେଣ୍ଟ, ତ ତାଙ୍କର ଟିକେ ଖାଇବା ପିଇବା ଟାଇମ୍ରେ ନ ହେଇକି ତାଙ୍କର ଟିକେ ଦେହ ଖରାପ ହେଇଯାଇଛି। ତ ନନା ତ ଏମିତି ଅପଡାଉନ୍ ହେଉଛନ୍ତି। ମୋ କାକାଙ୍କ ପୁଅ ବି ପଳେଇ ଆସିଛି, ସିଏ ବି ଅଛି ମାନେ ହସ୍ପିଟାଲରେ। ତ ଏବେ ଭାଇ ଗଲେ ଡିଟେଲ୍ସ ଜଣାପଡ଼ିବ କ'ଣ ପ୍ରୋଗ୍ରେସ୍ ହେଇଛି କ'ଣ ନାହିଁ। ଆଉ ମାନେ ଆଇସିୟୁରେ ତାଙ୍କୁ 12 ଘଣ୍ଟା ପରେ ତାଙ୍କୁ ମାନେ ବାହାର କରିଦେବେ ବୋଲିକା ଥିଲା। ମାନେ ସେ ନର୍ମାଲ୍ ଅଛନ୍ତି, ମାନେ ଷ୍ଟେବୁଲ୍ ଅଛନ୍ତି, ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ତାଙ୍କର ସେ ଯେଉଁ ମୁଣ୍ଡ ଭିତରେ ଯେଉଁ ବ୍ଲଡ଼ କ୍ଲଟ୍ଟା ହେଉଥିଲା, ସେଇଟାକୁ ଖାଲି ଅଣ୍ଡର ଅବଜରଭେସନ୍ ରଖାହେଇଛି। ତ ସେତିକି ମୋତେ ଲାଟେଷ୍ଟ ଡିଟେଲ୍ସ ଯାହା ମିଳିଛି ମୁଁ କହିଲି ଆପଣଙ୍କୁ। ତ ତାପରେ ଭାଇ ଆଜି ଆସିଲେ, ମାନେ ଆମର ସକାଳ ହେଲେ ଆପଣମାନଙ୍କର ସନ୍ଧ୍ୟା ହେଲେ ଜଣାପଡ଼ିବ ଯେ ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ। ଆଉ ଆକ୍ସିଡେଣ୍ଟର ଏମିତି ତ ଏତିକି ଯେତିକି ମୁଁ ଜାଣିଲି ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି। ଆଉ କ'ଣ, ଭଉଣୀ ସାଙ୍ଗରେ ବି ମୁଁ କଥା ହେବାକୁ ମୋତେ ଆଜି ଆଉ ସମୟ ମିଳିଲାନି, ସୁଯୋଗ ମିଳିଲାନି। ମୁଁ ଫୋନ୍ କରିଥିଲି ଗୋଟେ ଥର, ତାର ବିଜି ଦେଖେଇଲା, ମେ ବି କେଉଁଠି ବିଜି ଅଛି ସେ। ତ ଏଇଆ, କିନ୍ତୁ ଖୁସି ଲାଗିଲା ଶୁଣିକି ଯେ ତାଙ୍କର ଯେଉଁ ସିଚୁଏସନ୍ ଷ୍ଟେବୁଲ୍ ଅଛି। ଯେଉଁ କାଲିଠାରୁ ଗୋଟେ ଇଏ ଚାଲିଛି, ମାନେ କ'ଣ କହିବି, ମାନେ କେତେବେଳେ ଦିନ ହେଉଛି ରାତି ହେଉଛି ଜଣାପଡ଼ୁନଥିଲା। ଖାଲି ଆମେ ଫୋନ୍ କଲ୍କୁ ହିଁ ୱେଟ୍ କରିକି ଥିଲୁ କି କିଏ ଜଣେ ଅପଡ଼େଟ୍ ଦିଅନ୍ତୁ। ମାନେ ବାହାରେ ରହିଲେ ସାଙ୍ଗମାନେ ଏମିତି ଗୋଟେ ସିଚୁଏସନ୍ ହେଲେ ଯେତେ ଛୋଟରେ ହେଇଥିବ ବି ଆପଣଙ୍କୁ ବଡ଼ ଭଳିଆ ଦେଖାଯିବ। ଆଉ କେତେବେଳେ ବଡ଼ ଜିନିଷଟା କେତେବେଳେ ଇଏ ହେଇଯାଉଛି ବଡ଼ ହେଇକିରି। ଯେତେବେଳେ ମୋ ଜେଜେବାପା ଯେଉଁ ପୋଡ଼ି ହେଇଯାଇଥିଲେ, ଯେଉଁ ଆପଣଙ୍କ ସାଙ୍ଗେ ଯେଉଁ ସେୟାର କରିଥିଲି, ଆମକୁ 3 ଦିନ ଯାଏଁ କେହି ଖବର ହିଁ କରିନଥିଲେ କି ତାଙ୍କର ସିଚୁଏସନ୍ ଏତେ କ୍ରିଟିକାଲ୍ ଅଛି କି କ'ଣ। ଯେତେବେଳେ ଚାଲିଗଲେ ସେତିକି ବେଳେ ହିଁ ଜଣେଇଲେ। ମାନେ ମୁଁ ବୋଧହୁଏ ପ୍ରେଗନେଣ୍ଟ ଥିଲି, ସେଇଥିପାଇଁକା ମୋତେ ଟେନସନ୍ ନେଇକି ପକେଇବାକୁ ଚାହୁଁନଥିଲେ। ତ ଏଇଆ ହେଉଛି ସିଚୁଏସନ୍। ବାହାରେ ରହିଲେ ବହୁତ ସାରା ଗୋଟେ ଜିନିଷର ଗୋଟେ ଫ୍ୟାମିଲିରେ ଏତେ ଟେନସନ୍ ଚାଲିଥାଏ ନା ସାଙ୍ଗମାନେ, ଆପଣ ଖାଲି ଗୋଟେ ଅନୁମାନ ହିଁ କରିପାରୁଥିବେ କ'ଣ ହେଇଛି କ'ଣ ନାହିଁ ବୋଲିକା। ଡିଟେଲ୍ସ ଜାଣିବା ପାଇଁକା ଆପଣଙ୍କୁ ଗୋଟେ ହିଁ ସାହା ଭରସା, ସେ ହେଉଛି ଫୋନ୍। ତ ଏହା ହେଉଛି ସିଚୁଏସନ୍। ତ ଯାହା ଆପଣଙ୍କ ସାଙ୍ଗେ ସେୟାର କଲି, ମାନେ ସେଇଟା ହେଉଛି ଲାଟେଷ୍ଟ ମୋତେ ଯାହା ମିଳିଲା। ଆଉ ଭଗବାନ କୃପାରୁ ଏବେ ଅକ୍ଷୟ ଠିକ୍ ଅଛନ୍ତି। ଆଉ ଦେଖାଯାଉ କାଲିକି କ'ଣ ହେଉଛି, ତାଙ୍କୁ କେବେ ହସ୍ପିଟାଲରୁ ଡିସଚାର୍ଜ କରିବେ, କେବେ ସେ ଜେନେରାଲ ୱାର୍ଡ଼କୁ ଆସିବେ, ନର୍ମାଲ ୱାର୍ଡ଼କୁ ଆସିବେ, ମାନେ ଆଇସିୟୁରୁ ବାହାର କରିକି, ସେଇଟା ଗୋଟେ ବଡ଼ କଥା। ହସ୍ପିଟାଲ ଡିସଚାର୍ଜ ତ ଆଉ କିଛି ଦିନ ପରେ କରିବେ। ତାଙ୍କର ଯେଉଁ ହାଡ଼ଟା ଭାଙ୍ଗିଛି, ତାର ବି ଗୋଟେ ଯେଉଁ ପ୍ଲାଷ୍ଟିକ୍ ସର୍ଜରୀ ଯେଉଁ ଯିଏ ସର୍ଜନ, ସିଏ ଆସିକିରି କହିବେ ତାଙ୍କର କ'ଣ, ମାନେ ତାପରେ କ'ଣ ତାଙ୍କର ମେଡ଼ିସିନ ଠିକ୍ ହେବ କି ସେ ଅପରେସନ୍ କରିବାକୁ ପଡ଼ିବ, ସେଇଟା ସେ ଦେଖିବେ। ତ ଏଇଆ ଖୁସି ଲାଗୁଛି ଯେ ସେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ଯେଉଁ ଟେନସନ୍ରେ କାଲିଠୁ ଥିଲେ ସାଙ୍ଗମାନେ, କ'ଣ କହିବି, ମୋ ଆଖି ଆଗରେ ଖାଲି ମୋ ଭଉଣୀ ମୁହଁଟା ହିଁ ନାଚୁଥିଲା। ହଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି, କାହିଁକିନା ଆଉ ଟିକେ ରେଷ୍ଟ ଦରକାର। ଆଜି ଟିକେ ପ୍ରପରଲି ନିଦ ଟିକେ ହେବ। କାଲିଠାରୁ କିଛି ନିଦ ଫିଦ କୁଆଡ଼େ ହଜି ଯାଇଥିଲା। କାଲି ରାତି ଅଧରେ ଖାଲି ଫୋନ୍ ଫାନ୍ ଚାଲିଥିଲା, କ'ଣ କେମିତି ସିଚୁଏସନ୍, କ'ଣ କେମିତି ସିଚୁଏସନ୍। ଆଜି ଟିକେ ମଣିଷ ଟିକେ ଶୋଇବ। ତ ମୋର କାହିଁ ବିନ୍ଧାଟା ଆରମ୍ଭ ହେଇଗଲାଣି ଏଇ ଜାଗାଟା, କ'ଣ ପାଇଁ କେଜାଣି ଭାରି ଜୋରେ ବିନ୍ଧୁଛି। ହଉ ଚାଲନ୍ତୁ, ଆପଣମାନେ ପ୍ରେ କରନ୍ତୁ କେମିତି ଜଲ୍ଦି ସେ ଠିକ୍ ହେଇଯାଆନ୍ତୁ। ଆଉ କେବେ ଗଲେ ମୁଁ ଆପଣଙ୍କୁ, ଇଣ୍ଡିଆ ଗଲେ ଆପଣଙ୍କୁ ଦେଖା କରିବି ମୋ ଭଉଣୀ ସାଙ୍ଗରେ, ତା ପୁଅ ସାଙ୍ଗରେ। ତା ପୁଅ ହେଉଛି ବହୁତ କ୍ୟୁଟ୍ଟା, ଏତେ ମିସ୍ କରୁଛି ଅଂଶକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି, ଆଉ ପୁଣି ଦେଖା ହେବା କାଲିକୁ। Till then, bye bye, take care for health. Jay Jagannath.